ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରିକି କହିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେର ଆଜି କିଛି ସେମିତି କିଛି ସ୍ପେଶାଲ୍ ନାହିଁ ଯେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେଖିବା ଦିନମାନ ଆଜି ଭାବିଛି ଏବେଠୁ ରାତି ଡିନର୍ ଯାଏଁ ସେୟାର କରିବି ଆପଣମାନଙ୍କ ସହିତ ଭ୍ଲଗ୍। ତ ଦେଖିବା, ଯଦି କିଛି ମୁଡ଼୍ ହୁଏ ବନାଏ। ସନ୍ଧ୍ୟା ଟାଇମ୍ରେ ଏଗ୍ର କିଛି ରେସିପି ସେୟାର କରିବି ବୋଲି ଭାବିଛି। ରିକ୍ୱେଷ୍ଟେଡ଼ ଥିଲା, ବହୁତ ଜଣ କହିଛନ୍ତି କି ଦିଦି, ଏଗ୍ର କିଛି ରେସିପି ସେୟାର କରନ୍ତୁ। ତ ଦେଖିବା। ଏଗ୍ର ରେସିପି ମୁଁ ଏଥିପାଇଁ ନା ସେୟାର କରିପାରେନି, କାରଣ ମୁଁ ଏକା ଖାଏ, ହଜବେଣ୍ଡ ଖାଆନ୍ତିନି। ତ କ'ଣ ନିଜ ପାଇଁ କ'ଣ ଗୋଟେ ଭଲ ବନେଇକି ଖାଇବା ପାଇଁ କେବେ ଇଚ୍ଛା ହୁଏନି ମୋର। ମୁଁ ଜାଣିନି ମୋର ୟା ଆପଣମାନଙ୍କ କାହାର। ଯଦି ଆପଣମାନେ ବି ସେମିତି ଭାବନ୍ତି କି ନିଜ ପାଇଁ କ'ଣ ଗୋଟେ ବନେଇବି, କ'ଣ ଯେମିତି ପାରେ ସେମିତି ଖାଇଦିଏ, ତାହେଲେ କମେଣ୍ଟ କରିକି ମୋତେ କହିବେ ନିଶ୍ଚୟ। ଆଉ ଆଜି ମାଛ ମଗେଇଥିଲୁ ଲିସିସ୍ରୁ, ତ ମାଛର ବେସର ତରକାରୀ କରୁଛି, ଯେଉଁଟାକି ବହୁତ ଥର ସେୟାର କରିଛି। ତ ମାଛ ବେସରର ଆଜି ଖିଆ ହେବ। ଆଉ ଆଜି ଆପଣମାନଙ୍କ ସହିତ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ କଥା ହେବା, ବହୁତ ହି ମଜାଦାର ଟପିକ୍। ମୁଁ ଭାବିଥିଲି ଆଜି ଲାଇଭ୍ ଯିବି ବୋଲି, ବଟ୍ ଲାଇଭ୍ ଯାଇ ହେବନି ଆଜି, କାରଣ ଭ୍ଲଗ୍ ଯେହେତୁ ସୁଟ୍ କରୁଛି ନା, ଲାଇଭ୍ ଯାଇ ହେବନି। ଆଉ ଆପଣମାନେ ଏତେ ଭଲ ପାଉଛନ୍ତି ନା ମୋ ଭ୍ଲଗ୍କୁ, thank you, thank you so much. ଯଦି ଗୋଟେ ଦିନ ବି ମୁଁ ଭ୍ଲଗ୍ ନ ଦେଉଛି, ଆପଣମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି। ତ ସେଥିପାଇଁ ମୋତେ ଭ୍ଲଗ୍ ନ ବନେଇଲେ ବି ନିଜକୁ ଭଲ ଲାଗୁନି। ତ ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଟପିକ୍ରେ ଆମେ କଥା ହେବୁ। ଥମ୍ବନେଲ୍ ଟାଇଟଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ କି ହଜବେଣ୍ଡଙ୍କର ସରପ୍ରାଇଜ୍ ହେଇଗଲା ପୁରା ଫୁସ୍। ସେ ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲେ ଆକ୍ଚୁଆଲି, ସେଇଟା ଫୁସ୍ ହେଇଗଲା। ତ ଏଇଟା କ'ଣ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କ ସହିତ କଥା ହେବା। ସେ ଗାଧୋଇବାକୁ ଯାଇଛନ୍ତି, ସେ ଆସନ୍ତୁ, ତାପରେ କଥା ହେବି। ଆଉ କ'ଣଟା ଥିଲା ଗିଫ୍ଟଟା କହିବି, ସେ କ'ଣ ପ୍ଲାନ୍ କରିଥିଲେ, କ'ଣ ହେଲା, ସେଇଟା ଆମେ କଥା ହେବା। ସିଏ ହିଁ କହିପାରିବେ ବେଟର୍ କି ସେ କ'ଣ ପ୍ଲାନ୍ କରିଥିଲେ, ତାଙ୍କ ପ୍ଲାନ୍ଟା କେମିତି ଫୁସ୍ ହେଇଗଲା। ତ ଚାଲନ୍ତୁ, ଏବେ ରୋଷେଇ ସାରିଦେବା। ଖାଇ ପିଇ ସାରିଲା ପରେ ଆରାମସେ ବସିକି ହଜବେଣ୍ଡଙ୍କ ସହିତ କଥା ହେବା। ଆଉ ମୋର ବର୍ଥଡ଼େ ଗିଫ୍ଟ ବି ଆପଣମାନଙ୍କୁ ଦେଖେଇବି। ବର୍ଥଡ଼େ ପୂର୍ବରୁ ମୋତେ ବର୍ଥଡ଼େ ଗିଫ୍ଟ ମିଳିଯାଇଛି, ତ ଦେଖେଇବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ କଥା ହବା ଆମେ। ତାଙ୍କର ସରପ୍ରାଇଜ ପ୍ଲାନ୍ ମୁଁ କେମିତି କରିଦେଲି ଫୁସ୍। ତାଙ୍କର ଏଭ୍ରି ସରପ୍ରାଇଜ ପ୍ଲାନ୍ ମୁଁ ସବୁବେଳେ ଫୁସ୍ କରିଦିଏ। ଲାଷ୍ଟ ଟାଇମ୍ ମତେ ମୋ ବର୍ଥଡେ ପୂର୍ବରୁ ଲୋନାୱାଲା ନେବାର ପ୍ଲାନ୍ କରିଥିଲେ। ସେଟା ଟିକେ ଅବଶ୍ୟ ସରପ୍ରାଇଜ ଥିଲା, ମୁଁ ଜାଣିନଥିଲି। ଯେତେବେଳେ ଟ୍ରେନରେ ବସିଲୁ ଆମେ, ଟ୍ରେନରେ ସମସ୍ତେ ଲୋନାୱାଲା ଲୋନାୱାଲା କହିଲେ, ମୁଁ ସେତେବେଳେ ଜାଣିଦେଲି ଲୋନାୱାଲା ମତେ ନେଇକି ଯାଉଛନ୍ତି ବୋଲି। ବଟ୍ ଏଇଥର ତ ପୁରା ଫୁସ୍ କରିଦେଲି ତାଙ୍କର ସରପ୍ରାଇଜ ପ୍ଲାନ୍। କେବେ ହେଲେ ମତେ ଇଏ ସରପ୍ରାଇଜ କରିପାରୁନାହାନ୍ତି।
ଜଣଙ୍କର ପ୍ଲାନ୍ ସ୍ପଏଲ କରିକି ଖୁସି ହବାର, ଆହା!
ମୁଁ ହଷ୍ଟେଲରେ ଥିଲାବେଳେ ବି ମୋ ସାଙ୍ଗମାନେ ମୋ ପାଇଁ ସରପ୍ରାଇଜ କରୁଥିବେ। ରାତି 12ଟାରେ କେକ୍ କଟିଂ, ମୁଁ ସବୁବେଳେ ଧରି ପକାଏ ଆଗରୁ।
ସିବିଆଇରେ ଜଏନ୍ ହେଲନି ତମେ?
ମତେ ମଜା ଲାଗେ ସ୍ପଏଲ କରିବାକୁ କାହାର ସରପ୍ରାଇଜ।
କଣ କହିବା?
କଣ ହେଲା କୁହ ନା ଷ୍ଟୋରିଟା, ସମସ୍ତେ ଶୁଣନ୍ତୁ।
କୋଉଥର କିଏ ଆଉ ଦାଉ ସାଧୁଛି। ଆଉ ଏଥର ତ ଜଣା ଥିଲା, ଯାହାହେଲେ ଟ୍ରେନରେ କାହା ନା କାହା ପାଟିରୁ ବାହାରିବ ସେ ଏରିଆ ନାଁଟା ଲୋନାୱାଲା, ତ ଗେସ୍ କରିଦବ। କିନ୍ତୁ ଏଥର ସିକ୍ୟୁରିଟି ଗାର୍ଡ ପଞ୍ଚର କରିଦେଲା ମୋର ପ୍ଲାନ୍, ଆଉ କଣ କରିବି?
କଣ ହେଲା କହୁଛି, ଶୁଣିଲେ ଆପଣମାନେ ବି ହସି ହସି ଗଡ଼ିବେ। ମାନେ ମୋ ଭାଗ୍ୟରେ ହିଁ ଥିଲା କି ମୁଁ ସରପ୍ରାଇଜଟା ଜାଣେ। ମତେ ସରପ୍ରାଇଜ ନବା ଆକ୍ଚୁଆଲି ବହୁତ ପସନ୍ଦ, ଦବା ବି ବହୁତ ପସନ୍ଦ, ବଟ୍ ମୋ ଭାଗ୍ୟରେ ନଥାଏ କେବେ। ଆଉ ମୁଁ ଆଗରୁ ଧରି ପକାଏ, ଜାଣିଦିଏ। ଆଉ ଏଥର କଣ ହେଲା ନା, ଆମେ ଭେଜିଟେବଲ ଅର୍ଡର କରିଥିଲୁ। ତ ଇଏ ମିଟିଂରେ ଥିଲେ, ସବୁବେଳେ ଯାଆନ୍ତି ତଳକୁ ସିଏ ଆଣିବାକୁ। ମତେ କହିଲେ, ତୁ ଯା ନେଇ ଆସିବୁ, ମୋର ମିଟିଂରେ ମୁଁ ଯାଇପାରିବିନି। ତ ମୁଁ ଭେଜିଟେବଲ ଆଣିବାକୁ ଯାଇଥିଲି। ତ ଏ ପାର୍ସଲଟା ଅଲରେଡ଼ି ଆସିକି ଥିଲା, ମାନେ ପୂର୍ବରୁ ହିଁ ଡେଲିଭରି ହେଇଯାଇଛି। ସେ ସିଡ୍ୟୁଲ୍ କରିକି ରଖିଥିଲେ, ଯୋଉଦିନ ବି ଡେଲିଭରି ହବ, ବଟ୍ 21ରେ ମୁଁ ଯାଇକି ନେଇକି ଆସିବି ତଳୁ, ତ ମତେ ସରପ୍ରାଇଜ କରିବେ। ବଟ୍ ମୁଁ ଯେହେତୁ ଭେଜିଟେବଲ ଆଣିବାକୁ ଯାଇଥିଲି, ସିକ୍ୟୁରିଟି ଗାର୍ଡ ଦେଖିଛି ପୂର୍ବ ଦିନରୁ ଆସିକି ପାର୍ସଲଟା ଅଛି। କହିଲା, ମ୍ୟାଡ଼ାମ, ଆପଣଙ୍କର ମାନେ ଆମ ଫ୍ଲାଟ୍ ନମ୍ବର କହିକି କହିଲା, ଆପଣଙ୍କର ସେଇଟା? ମୁଁ କହିଲି, ହଁ। ନା, ଆପଣଙ୍କର ପାର୍ସଲ ଏଇଠି ଥୁଆ ହେଇଛି, କାଲିଠୁ କାହିଁକି ନେଇନାହାନ୍ତି ଏତେ ବଡ଼ ପାର୍ସଲ? ମୁଁ ଦେଖିଦେଲି, ମାନେ ମୁଁ ତ ଜାଣିନି ଏତେ ବଡ଼ ପାର୍ସଲ କଣ ମଗାଇ। ଯାଇକି ପଢିଦେଲା ବେଳକୁ ଫିଟନେସର ସାଇକେଲଟା। ସରପ୍ରାଇଜ ସ୍ପଏଲ, ସ୍ପଏଲ।
ହଉ ଆଉ।
3-4 ଦିନରୁ ବସିକି ପ୍ଲାନ୍ କରି ଲୁଚି ଲୁଚି ଦେଖୁଥିଲେ ଲ୍ୟାପଟପ୍ରେ। ତ ମୁଁ ଭାବୁଥିଲି କଣ ଗୋଟେ ତ କରୁଛନ୍ତି ନିହାତି। ଧରା ପଡ଼ିଗଲା। ଆଉ ମୁଁ ତାଙ୍କୁ କିଛି ଦିନ ତଳେ ଆକ୍ଚୁଆଲି ଏକ୍ସରସାଇଜ କରିକି ଯେତେବେଳେ ଦେହ ଖରାପ ହଉଥିଲା, ମୁଁ କହିଥିଲି କି ମୋତେ ଗୋଟେ ସାଇକେଲ ଦିଅ, ସେ ସାଇକେଲିଂ କରିକି ମୁଁ ଏକ୍ସରସାଇଜ କରିବି। ତ ସେ ଭାବି ଦେଇଥିଲେ ଏଇଟାକୁ ସରପ୍ରାଇଜ କରିବେ ବୋଲି। ଲାଷ୍ଟ ଲ୍ୟାପଟପ୍ ବେଳେ ଆକ୍ଚୁଆଲି ସରପ୍ରାଇଜ ଦେଇଥିଲା ନା, ଲ୍ୟାପଟପ୍ଟା ମୁଁ ଧରି ପାରିନଥିଲି, ବଟ୍ ସ୍ପଏଲ୍ କରିଦେଲି। ଦେଖିବା, ଆମର ବର୍ଥଡେ ଗିଫ୍ଟ ଦେଖିବା।
ଆମର ସରପ୍ରାଇଜ୍ ବର୍ଥଡେ ଗିଫ୍ଟ, ଯେଉଁଟାକି ମୁଁ ସରପ୍ରାଇଜ୍ଟା ଫୁସ୍ କରିଦେଲି। ତ ହଜବେଣ୍ଡ କହିବେ ଏବେ ତା ବିଷୟରେ କିଛି କ'ଣ। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସେ, କେମିତି କ'ଣ ଏଇଟା ୟୁଜ୍ ହେବ ଆଉ ଏଇଟା କ'ଣ ପାଇଁ ଆମେ କିଣିଛୁ ସେ କହିବେ।
ତ ସାଇକ୍ଲିଂ ଯେତେବେଳେ କରିବେ, ମୁଁ ଶୁଣିଛି ତ ସାଇକ୍ଲିଂ ମୋ ସବୁଠୁ ବେଷ୍ଟ ଏକ୍ସରସାଇଜ୍, ସବୁ ବଡି ପାର୍ଟ ଗୋଟେ ଥର ଏକ୍ସରସାଇଜ ହେଇଯାଏ। ତ
ତ ତମେ କ'ଣ ପାଇଁ ଡିସାଇଡ଼୍ କଲ ଏଇଟା କିଣିବା ପାଇଁ, ମୋ ପାଇଁ କୁହ ଆଗେ।
ଏଇଟା ଘରେ ରହିକି ଏକ୍ସରସାଇଜ କରିବ, କୁଆଡ଼େ ଯିବା ଦରକାର ନାହିଁ ବାହାରୁ।
ସାଇକ୍ଲିଂ କଲେ ସବୁ ଏକ୍ସରସାଇଜ୍ ଏକାଥରେ ହେବ, ମୋତେ ଆଉ ଏତେ କାଟି କଷ୍ଟ କରିବାକୁ ପଡ଼ିବନି ନା କ'ଣ?
କରେକ୍ଟ, ସେଇ କଥା ହିଁ।
ତାପରେ ହଁ।
ତ ତାପରେ ଏଇଠି ତମେ ଏକ୍ସରସାଇଜ କଲାବେଳକୁ ସବୁ ଦେଖେଇବ। ଏଇଟା ରିସେଟ୍ ବଟନ୍, ରିସେଟ୍ କରିଦେଲେ ତାର ଯାହା ସେଟିଂ କରିଥିବ ସେ ହଁ, ହେଇଯିବ।
ରିମୁଭ୍ ହେଇଯିବ।
ତ ଯେତେବେଳେ ମୋଡ଼କୁ ତାପରେ ଯାଇକିରି ଏଇଠି ଏବେ
ମୋଡ଼ କରିବ।
ମୋଡ଼ରେ ବି ଡିଷ୍ଟାନ୍ସ ହେଇଛି, କେତେ ଡିଷ୍ଟାନ୍ସ ତମେ ସାଇକ୍ଲିଂ କରିବାକୁ ଚାହୁଁଛ ସେଇଟା ସେଟ୍ କରିପାରିବ।
ସେଇଟା କରିବ।
ନାଇଁ, ଯଦି ତମକୁ ଡିଷ୍ଟାନ୍ସ ଦରକାର ନାହିଁ, ତମକୁ କ୍ୟାଲୋରି କେତିକି ବର୍ନ କରିବାର ଅଛି ସେଇଟା ଦେଖିବାର ଅଛି, ତ ଆଉ ଥରେ ମୋଡ଼ କ୍ଲିକ୍ କରିଦେବ, କ୍ୟାଲୋରି ଲେଖା ହେଇଥିବ ଏଠି। ତାପରେ କେତିକି କ୍ୟାଲୋରି ତମକୁ ବର୍ନ କରିବାର ଅଛି ସେତିକି କରିବ।
ତାକୁ ବର୍ନ କରିବ।
ଯେତେବେଳେ ଏକ୍ସରସାଇଜ କରିବା ଷ୍ଟାର୍ଟ କରିବ, ସେଇଟା ଡିକ୍ରିଜ୍ ହେଇଯିବ। ନାଇଁ।
ଆଚ୍ଛା, କ୍ୟାଲୋରି ବର୍ନ ହେଇଯିବ।
ହଁ, ସେତିକି କ୍ୟାଲୋରି ବର୍ନ ହେଲା ବେଳକୁ ତମକୁ ଦେଖାଇବ ହେଲା। ତାପରେ ଏଇଠି ତମର ଏଥିରେ ଷ୍ଟିଲ୍ର ଅଛି, ଏ ଦୁଇଟା ଯାକ ହ୍ୟାଣ୍ଡେଲ୍ ଉପରେ ଏମିତି ହାତ ରଖିବାକୁ ପଡ଼ିବ, ଷ୍ଟିଲ୍ ମେଟାଲ ଉପରେ। ତ ତମର
ତ ଏଇଠି ରଖିପାରିବନି, ଏଇଠି ଖାଲି ରଖିବ।
ହଁ, ଏଇଠି ରଖିପାରିବ। ଏଇଠି ରଖିଲେ ତମକୁ ସେ ତାର ପଲ୍ସଟା ଦେଖାଇବ ତମର।
ଆଚ୍ଛା, ପଲ୍ସ ରେଟ୍ଟା ବି ଏଇଠି ଶୋ କରିବ।
ହୁଁ, ଯଦି ତମେ ଏଇଠି ଷ୍ଟିଲ୍ ଉପରେ ହାତ ନ ରଖୁଛ, ତାହେଲେ ସେଇଠି କିଛି ଡେଟା ଦେଖେଇବନି। ହେଲା ଆଉ।
ଆଉ ତାପରେ ଏଇଟା ହେଉଛି ଟାଇଟ୍ କରିବାକୁ ନା?
ହଁ, ଏଇଟା ତମେ କେତିକି ଟାଇଟ୍ କରିବ। ତ ଏଇଟା ହେଉଛି କେତେ ଡିଫିକଲ୍ଟ ଲେଭେଲକୁ ନେବାକୁ ଚାହୁଁଛ।
ଟାଇଟ୍।
ଟାଇଟ୍ କରିବ ବୋଲେ ପେଡଲିଂ କଲାବେଳକୁ ତମକୁ ଡିଫିକଲ୍ଟ ହେବ, ଆଉ ଲୁଜ୍ କଲେ ଇଜିରେ ପେଡଲିଂ କରିପାରିବ।
ଧୀରେ ଧୀରେ କରି କରି ଲୁଜ୍ରେ ତାପରେ ଟାଇଟ୍ ପର୍ଯ୍ୟନ୍ତ ଯିବେ ଆଉ ଭଲ ମାନେ କାମ ଆସିବା ପାଇଁ।
ବାସ୍। ତାପରେ ଏଇଠି ତମର ହ୍ୟାଣ୍ଡେଲଟାକୁ ମୁଭ୍ କରିକିରି ସାନ ବଡ଼ କରିହେବ। ଏ ଦୁଇଟା
ସାଇଡ୍ ୱାଇଜ୍ ଛୋଟ ପିଲା ବି କରିପାରିବେ।
ହଁ, ସେମିତି ସିଟ୍କୁ ଆଗ ପଛ କରିପାରିବା ପାଇଁ ଏଇଟା ଦେଇଛି। ଆଉ ସିଟ୍କୁ ହାଇଟ୍ କରିବା ପାଇଁ ଏଇଟା।
ଯଦି ଡେଙ୍ଗା ଲୋକ ଅଛନ୍ତି, ସିଟ୍କୁ ହାଇଟ୍ ବି କରିପାରିବେ ଏଇଟା। ଆଉ ଏଇଟା ତ ପେଡେଲରେ ଗୋଡ଼ ଦେଇକି ପେଡଲିଂ କରିବା ପାଇଁ। ଆଉ ଏଇଟା ବହୁତ ଛୋଟ ଜାଗାରେ ଆରାମସେ ଆପଣ ଏକ୍ସରସାଇଜ କରିପାରିବେ। ଦେଖିପାରୁଥିବେ ଛୋଟ ଜାଗାରେ ପୁରା। ଆର ଭେରାଇଟି ପ୍ରାଇସ୍ର ଅଛି, ବଟ୍ ଆମର କେତେ ପଡ଼ିଥିବ ଏଇଟା ହଜବେଣ୍ଡ କହିବେ।
ତ ମୋତେ ଏଇଟା ଆରାଉଣ୍ଡ କେତେ 14 ନା 15 କ'ଣ ଆସିଥିଲା।
ତା ସହିତ ଡାଏଟ୍ ପ୍ଲାନ୍ ଗୋଟେ ଫିଟନେସ୍ର କ'ଣ ଗୋଟେ ମିଳିଛି ପରା।
ସେ ତାଙ୍କର ଆପ୍ ଦେଉଛନ୍ତି, ସେ ଆପ୍ ଇନଷ୍ଟଲ୍ କଲେ ତମର ଡେଲି ଡାଏଟ୍ ପ୍ଲାନ୍ ଦେବେ।
ହଁ, ଆଉ ଏଇଟା ଆପଣଙ୍କର ପ୍ୟାକେଜିଂ ହେଇକି ଆସିବ, ସେଇଟା ସେ ଲୋକ ପଠେଇବେ, ତାପରେ ସେମାନେ ଇନଷ୍ଟଲ୍ କରିକି ଯିବେ। ତ ଆମର କାଲି ଇନଷ୍ଟଲ୍ ହେଇକି ଯାଇଛି, ଆମେ ଆକୁ ଓପନିଂ କରିନୁ। ଆଗକୁ ଯେହେତୁ ବିଶ୍ୱକର୍ମା ପୂଜା ଆସୁଛି, ଆମେ ଭାବିଛୁ ସେଇଦିନ ପୂଜା ନନା ଆମର ପୂଜା କରିବେ ସେଇଦିନ। ନନା ପୂଜା କରିସାରିଲା ପରେ ଏଇଟା ଓପନିଂ ହେବ।
ଆଚ୍ଛା, ନନା ତ ଏବେ କେହି ଆସିପାରିବେନି।
ନନା ଆପଣ ବ୍ରାହ୍ମଣ ନନା ଆପଣ ଥାଉ ଥାଉ ଆଉ କାହାକୁ ପଇସା କ'ଣ ପାଇଁ ଦେବି ମୁଁ ମାଗଣା ନ କରି?
ଆଚ୍ଛା।
ତ ଏଇଟା ହେଲା ମୋର ବର୍ଥଡେ ଗିଫ୍ଟ। ଆଡ଼ଭାନ୍ସରେ ସରପ୍ରାଇଜ୍ ମିଳିଗଲା ମୋତେ। ମୋର ଏକ୍ସରସାଇଜ୍ କରିବାକୁ ଆଉ ପ୍ରୋବ୍ଲେମ୍ ହେବନି। ମୁଁ ପୁରା ଟ୍ରିମ୍ ସ୍ଲିମ୍ ଫ୍ଲିମ୍ ଫିଟ୍ ହେଇଛି।
ଇସ୍।
ହଉ, ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ବହୁତ ବର୍ଥଡେ ଗିଫ୍ଟର ଖୁଲାସା ହେଇଗଲା। ନା କ'ଣ କହୁଛ? ହଉ, ତମେ ମନ ଦୁଃଖ କର ନା, ତମ ବର୍ଥଡେ ଗିଫ୍ଟ ମୋତେ ବହୁତ ପସନ୍ଦ।
ହଉ ଆଜ୍ଞା, ଫୁସ୍।
ହାତ ରନ୍ଧା ଚା।
ହାତ ରନ୍ଧା ଚା।
ପତିଦେବଙ୍କର ହାତର ଅଦ୍ରକ ବାଲା ଚା। ଅଦ୍ରକ ପକେଇଛ ନା ନାହିଁ?
ପଡ଼ିଛି ପଡ଼ିଛି।
ମୁଁ କହିଲି କାଳେ ଭୁଲ କହିଥିଲି ପୁଣି। କ'ଣ କେମିତି ଚାଟା ହେଇଛି ଦେଖିବା, ବାସ୍ନା ତ ଭଲ ହେଉଛି। କ'ଣ କେମିତି ବନେଇଛ କୁହ।
ଆଁ?
ଭଲସେ ବନେଇଛ ନା?
ଏଇଟା ଗୋଟେ ମାନେ କ'ଣ ସ୍ପେଶାଲ
ଏମିତି ପୁରା ରୋଷେଇ ଘରଟା ପୁରା ଧୂଆଁ ଧୂଆଁ ହେଇଯାଇଛି।
चाय में धुआं धुआं बना।
ଦେଖିବା ଚାଟା ଟିକେ ଜୁମ୍ କରି ଦେଖାଏ। ଗୁଡ଼ ପକେଇନ?
ଏଇଟା ସ୍ପେଶାଲ ରେସିପିଟା, ଏଇଟା କାହାକୁ ସେୟାର କରାହବନି।
ଆଚ୍ଛା, ଗୁଡ଼ ପକେଇଛ ନା ଚିନି?
ସେଇଟା ବି କୁହାହବନି।
ଚିନି ପକେଇ ଦେଇଛ ଆଉ।
ମାନେ ସେଇଟା କୁହାହବନି ବା।
ବାଲକୋନି ନେଇକି ଯାଅ।
ପିଇକି ଯଦି ଜାଣିପାରିବ, ତାହେଲେ ଆମେ ମାନିବୁ ତମେ ହଉଛ ଚା ପିଆଳି।
ଆଚ୍ଛା।
ନିଅ।
ହଉ, ଚା ପିଇବା ପତିଦେବଙ୍କର ମୋର।
ଆମେ ଚା ଦୋକାନ ଗଲେ ଆଜ୍ଞା, ଆପଣମାନେ ଯୋଉମାନେ ପୁନେରେ ଅଛନ୍ତି ସବୁ ଆସିବେ ପିଇବାକୁ ଆଉ।
ଇନୋଗ୍ରେସନ ହେଲେ କୁହାହବ। ନାଁ ଦବା ଗନ୍ଧିଆ ଚା ଦୋକାନ।
କି?
ଆରେ କଣ ଲୋକ ଇଣ୍ଟରେଷ୍ଟିଂ ର ସହିତ
ହଁ, ଗନ୍ଧିଆ ଦେଖିଲେ କିଏ ବି ଆସିବେନି କି ନା?
ଓଡ଼ିଶା ପ୍ରସିଦ୍ଧ ଗନ୍ଧିଆ ଚା ଦୋକାନ, ବାସ୍ ନାଁଟା ଦେଖ କେତେ
ଓଡ଼ିଶା ପ୍ରସିଦ୍ଧ ଗନ୍ଧିଆ ଚା। ଗନ୍ଧିଆ କିଏ? ତମେ?
କିଏ କିଛି ନାହିଁ।
ସେମାନେ ଭାବିବେ କଣ, ଏଇ ଲୋକଟା ନାଁ ବୋଧେ ଗନ୍ଧିଆ।
ଏଇଟା ଗୋଟେ ୟୁନିକ୍ ନାଁ ହେଲା, ଲୋକ ଏଇଟା ଶୁଣିକିରି ଆଟ୍ରାକ୍ଟ ହେଇ ଆସିବେ। ଆରେ କଣ ଗୋଟେ ଚାଲ।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଭ୍ୟାକେସନ୍ ପାଇଁ।
ହେଁ?
ଭ୍ୟାକେସନ୍ ପାଇଁ।
କି ଭ୍ୟାକେସନ୍?
ବହୁତ ଦିନ ପରେ ଘରୁ ଏବେ ବାହାରିଲେ, ସୋସାଇଟିର ତଳକୁ ଗଲେ ବି ସେଇଟା ଭ୍ୟାକେସନ୍। ମାନେ I feel like vacation.
ଆଚ୍ଛା, ହଉ।
ତ ଚାଲନ୍ତୁ ଯିବା ତଳକୁ, ଟିକେ ଭ୍ୟାକେସନ୍ କରିକି ଆସିବା।
ହଁ, ଚାଲ।
ଏ 10 ମିନିଟିଆ ଭ୍ୟାକେସନ୍।
ହଁ, ହଉ, ଆସନ୍ତୁ।
ଚାବି ଆଣିଛ? କି ସଜନା ଗଛ, ସଜନା ପତ୍ର ବହୁତ ଦିନ ପରେ ଦେଖିଲି। କି ମଜା ଆସୁଛି ବେ ବୁଲିଲା ବେଳକୁ ବାହାରେ। ଫ୍ରେଣ୍ଡସ୍, ଆମ ଗାଡ଼ିର ଅବସ୍ଥା ଟିକେ ଦେଖନ୍ତୁ, ଦେଖିକି ଜାଣିଦେବେ ଆମେ କୁଆଡ଼େ ଯାଉନୁ ବୋଲି। ନା ଗାଡ଼ିରେ ଦେଖନ୍ତୁ, ଟାୟାର ତ ପଙ୍କଚର, ଆଗ ନା ପଛ?
ପଛଟା।
ଦେଖନ୍ତୁ, ଦେଖିଲେ ଲାଗୁନି ଯେ ଗାଡ଼ିଟା ୟୁଜ୍ ହେଉଛି ବୋଲି। ପଛ ଚକା ପଙ୍କଚର, ଆମ ଗାଡ଼ିର ଅବସ୍ଥା। ଭ୍ୟାକେସନ୍ ସରିଗଲା। ଭ୍ୟାକେସନ୍ କ'ଣ ମିଳିଲା ଆମକୁ ଦେଖନ୍ତୁ।
ଏଇ ଗିଫ୍ଟ ହ୍ୟାମ୍ପରଟା ମିଳିଛି।
ପାର୍ସଲ ଆମାଜନ ତରଫରୁ। ତ ଆମର ଭ୍ୟାକେସନ୍ ଏବେ ସରିଲା, ଏବେ ପୁଣି ଯାଉଛୁ ଆମେ କର୍ମଭୂମିକି, ପୁଣି ସପ୍ତାହ ପାଇଁ ଜେଲ୍ ଭିତରେ।
ମୁଁ ତ ଭାବିଥିଲି ନେକ୍ସଟ ଇୟର ହେଲେ।
ବହୁତ ଅଧିକ କହୁଛନ୍ତି, ବଟ୍ ମୁଁ ନେକ୍ସଟ ୱିକ୍ରେ।
ୱିକେଣ୍ଡରେ।
ୱିକେଣ୍ଡରେ। ଏବେ କମେଣ୍ଟ ସିଜନ୍, କମେଣ୍ଟ ପଢ଼ିବା। ଆଜି ମୁଁ 6ଟା କମେଣ୍ଟ ନେଇଛି। ଆଉ ଆଜି ଯେଉଁ କମେଣ୍ଟ ଗୁଡ଼ାକ ମୁଁ ଚୁଜ୍ କରିଛି, ସେଟା ହେଉଛି ମୋ ଭିଡ଼ିଓ ରିଲେଟେଡ଼୍। ଯେଉଁମାନେ ଭିଡ଼ିଓ ଦେଖିକି ଭିଡ଼ିଓ ସହିତ କଣ୍ଟେଣ୍ଟକୁ କମେଣ୍ଟ ଦେଇଛନ୍ତି, ସେମାନଙ୍କର ନେଇଛି। ତ ସମସ୍ତଙ୍କର ତ ନେଇ ହେବନି, ଫିର୍ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବର୍ଥଡେରେ ଆପଣମାନେ ଏତେ ବଢ଼ିଆ ବଢ଼ିଆ ୱିସେସ୍ ଦେଇଛନ୍ତି। ବର୍ଥଡେ ଭିଡ଼ିଓର ତ ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ ୱିସେସ୍। ସେ ଭିଡ଼ିଓର ଆମେ ଲାଇଭ୍ ଆସିଲେ ହିଁ କଥା ହେଇପାରିବୁ। ତ ତାପରେ ଯେଉଁ ଘାଣ୍ଟ ଭ୍ଲଗ୍ଟାର ଆଜି ଆମେ ପଢ଼ୁଛୁ କମେଣ୍ଟ। ତ ଚାଲ ଷ୍ଟାର୍ଟ କର। ତ ଆପଣମାନଙ୍କର କମ୍ପ୍ଲେନ୍ ଥିଲା କି ଜିଜୁ ଆଉ କମେଣ୍ଟ ପଢ଼ୁନାହାନ୍ତି, ତ ଆଜି ସଣ୍ଡେ ଯେହେତୁ ମୁଁ କହିଲି ଜିଜୁ ଟିକେ କମେଣ୍ଟ ପଢ଼।
ଓକେ, ତ ଆଜି ଆପଣମାନଙ୍କ ଡିମାଣ୍ଡରେ
ଜିଜୁ ପଢ଼ିବେ କମେଣ୍ଟ।
ତ ରବୀନ୍ଦ୍ର ବିଶ୍ୱାଳ ଲେଖିଛନ୍ତି।
ଫାର୍ଷ୍ଟ କମେଣ୍ଟ ରବୀନ୍ଦ୍ର ବିଶ୍ୱାଳ।
ତମେ ଶାଢ଼ୀରେ ପୁରା ଟିପିକାଲି ଖାଣ୍ଟି ଓଡିଆ ବୋହୂ ପରି ଦେଖାଯାଉଛ ଦିଦି। ଆମେ ଓଡିଆ, ଆମ ଭାଷା ବଢିଆ। ସବୁ ଓଡିଆ ବାସୀଙ୍କୁ ମୋ ତରଫରୁ ପ୍ରଣାମ।
ବହୁତ ବଢ଼ିଆ ଲେଖିଛନ୍ତି।
Rabindra Biswal, thank you so much ଏତେ ବଢ଼ିଆ କମେଣ୍ଟ, ଗୋଟେ ଲଭଲି କମେଣ୍ଟ ଦେଇଥିବାରୁ।
ମତେ ତ ବଢ଼ିଆ ଲାଗିଲା, ଆମେ ଓଡିଆ, ଆମ ଭାଷା ବଢ଼ିଆ।
ବଢ଼ିଆ ସେ ପୁରା ପଦ ପକେଇକି ଲେଖିଛନ୍ତି।
ସେକେଣ୍ଡ କମେଣ୍ଟ ଲେଖିଛନ୍ତି ମୋନାଲିନ ଦାସ। ମୋନାଲିନ ଦାସ କ'ଣ ଲେଖିଛନ୍ତି? ପୁରା ଓଡ଼ିଆଣୀ ଷ୍ଟାଇଲରେ ଗୋଡ଼ ଲମ୍ବା କରି ପରିବା କଟା ଚାଲିଛି। ହା ହା, ଅବଜରଭେସନ ତ ମାନିବାକୁ ପଡ଼ିବ ଆପଣଙ୍କର।
ଗୋଡ଼ ଲମ୍ବେଇକି ପରିବା କଟାଯାଏ ନା, ଏଇଟା ପ୍ରପର ପନିକିରେ କଟା। ଆକ୍ଚୁଆଲି ପନିକି କଟାଟା ମୁଁ କେଉଁଠୁ ଶିଖିଲି ନା, ଆମ ଘରେ ମୋ ବୋଉ ସବୁବେଳେ ପନିକିରେ କାଟେ। ତ ମୋର ଛୁରୀରେ ମୁଁ ଯେତେ ଭଲସେ ନ କାଟିପାରେ, ପନିକିରେ ତାଠୁ ବେଟର୍ କାଟିପାରେ। ଛୋଟବେଳୁ ଯିଏ ଯାହା ଦେଖିଛି ଶିଖିଛି, ସେ ତା ଦ୍ୱାରା ହେଉଛି ଆଉ।
ହେଲେ ବି କାହିଁରେ କମ୍ଫର୍ଟେବଲ, ପନିକି ନା?
ଏବେ ବି ମୁଁ କମ୍ଫର୍ଟେବଲ୍ ପନିକିରେ ହିଁ। ଚାକୁରେ କାଟୁଛି, କାରଣ ଆମେ ଠିଆ ହେଇକି ରୋଷେଇ କରୁଛନ୍ତି ନା। ପୂର୍ବ କାଳରେ କ'ଣ ବସିକି ରୋଷେଇ କରାହେଉଥିଲା, ସେଥିପାଇଁ ପନିକିଟା ଇଜି ହେଉଥିଲା। ବଟ୍ ଏବେ ଆମେ ଯେହେତୁ ଠିଆ ହେଇକି କରୁଛନ୍ତି, ଚାକୁଟା ଫ୍ଲେକ୍ସିବଲ୍ ହେଉଛି, ପନିକିଟା ହେଉନି।
ଚେଞ୍ଜ କରିଦେଇପାରିବା, ବସିକି ରୋଷେଇ କରିବା ଠିକ।
ସେଟା ବି ଦିନେ ଦିନେ କରିବାର ବି ମଜା ଅଲଗା। ସବୁବେଳେ କଲେ ମାନେ ହାବିଟ୍ ହେଇଯାଏ ନା, ଭଲ ଲାଗେନି।
ଓକେ, ବର୍ତ୍ତମାନ ଆଗକୁ ବଢ଼ିଆ। ସାଗରିକା ପାଢ଼ୀ ଲେଖିଛନ୍ତି।
ବ୍ରହ୍ମପୁର ସାଇଡ଼ରୁ ସେ ନିଶ୍ଚୟ ନିଶ୍ଚୟ ବ୍ରହ୍ମପୁର ବିଷୟରେ କିଛି ଗୋଟେ ଲେଖିଛନ୍ତି, ତ ଇଏ ଟିକେ ଏକ୍ସାଇଟେଡ୍ ହେଇଗଲେଣି।
ବ୍ରହ୍ମପୁର ସାଇଡ଼ରେ ମ୍ୟାକ୍ସିମମ୍ ଲୋକଙ୍କ ଘରେ ନାହିଁ, ବଟ୍ ମୋ ଶାଶୁ ଘରେ ଘାଣ୍ଟ କରିକି ଖାଆନ୍ତି। ବଢ଼ିଆ ଆପଣ।
ସେ କହିବାକୁ ଚାହିଁଛନ୍ତି ଯେ ବ୍ରହ୍ମପୁରରେ ମ୍ୟାକ୍ସିମମ୍ ଲୋକଙ୍କର ଘାଣ୍ଟ ତରକାରୀ ନଥାଏ, ବଟ୍ ତାଙ୍କର କରିକି ଖାଆନ୍ତି ଖୁସି ପାଇଁ। ସେମିତି ଆମ ସାଇଡ଼ରେ ବି ବହୁତ ଲୋକଙ୍କର ନଥାଏ, ଯେମିତିକି ଆମର ବି ନାହିଁ, ପୂଜା ନାହିଁ, ବଟ୍ ଆମେ ଘାଣ୍ଟ କରିକି ଖାଉ ଗୋଟେ ଖୁସି ପାଇଁ।
ଖୁସି ଆଉ।
ଗୋଟେ ଖୁସି ଆଉ।
ତ ଆଗକୁ ଲେଖୁଛନ୍ତି ସାଗରିକା ପାଢ଼ୀ, ଆମ ଘରେ ବି ନାହିଁ, ମୁଁ ବି ଜାଣିନଥିଲି, ମ୍ୟାରେଜ ପରେ ଜାଣିଲି। ଆପଣଙ୍କୁ ଦି ସାଇଡ଼ର ଏକ୍ସପିରିଏନ୍ସ ହେଲା, ବାପ ଘର, ଶାଶୁଘର।
କାହାର କାହାର ବାପ ଘରେ ନଥାଉଛି, ଶାଶୁ ଘରେ ଅଛି। ମୋର ଯେମିତି ଶାଶୁ ଘରେ ନାହିଁ, ବାପ ଘରେ ଥିଲା, ସେମିତି ଆଉ ସବୁଆଡ଼ୁ ଏକ୍ସପିରିଏନ୍ସ ମିଶେଇକି ଯେତେବେଳେ କରିବା ସବୁ ପୂଜା ପର୍ବାଣୀ, ତ ତାର ମଜା ଗୋଟେ ଅଲଗା।
ନେକ୍ସଟ କମେଣ୍ଟ ଲେଖିଛନ୍ତି ବିଜୟଲକ୍ଷ୍ମୀ। ତ ବିଜୟଲକ୍ଷ୍ମୀ କହୁଛନ୍ତି, ଦି, you are the best Odia ବୋହୂ। ଆହା, ମତେ ପସନ୍ଦ କଲେନି, ମୁଁ
ବୋହୂ ଚୁଜ୍ କଲେ, ତମେ ଥୋଡ଼ି ନା ବୋହୂ।
ଆଣ୍ଡ ଓଡିଆ ରେସିପି ଦ୍ୱିତୀୟା ଘାଣ୍ଟ। ଆହା, ମାନେ ସବୁ ତମର ହିଁ ତାରିଫ, ଆମକୁ ପସନ୍ଦ କରୁନାହାନ୍ତି।
ଯାହା ହଉ, ସତରେ ବହୁତ ବହୁତ ଧନ୍ୟବାଦ। ମାନେ ଏମିତି ଗୋଟେ ଗୋଟେ କମେଣ୍ଟ ନା ମତେ।
You are looking so beautiful in saree. ବାପରେ!
Thank you, thank you.
ମାନେ ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ ଖାଲି ଦିଙ୍କର ହିଁ ପ୍ରଶଂସା।
thank you. Thank you. ତମର ଅଲ୍ ଟାଇମ୍ ଯୋଉ ପ୍ରଶଂସା ହୁଏ, ମୋର ଆଜି ହେଲା ବୋଲି ସହିପାରୁନ।
ଆମକୁ ଟିକେ ଏମିତି ବାସି ପାଣିରେ ଟିକେ ପଚାରତା, ଏମିତି କାହିଁକି କରୁଛ ଆଜ୍ଞା? ହଁ।
ହେଇଗଲା, ବହୁତ ମଜା।
ତ ନେକ୍ସଟ ଲେଖୁଛନ୍ତି ସନମ ପ୍ରଧାନ। ଆଚ୍ଛା, ସନମ ଜି, ଆଚ୍ଛା, କ'ଣ ଲେଖିଛନ୍ତି? ବହୁତ ଲମ୍ବା ଚଉଡ଼ା କମେଣ୍ଟଟା ଅଛି। ଆଚ୍ଛା, କ'ଣ ଲେଖିଛନ୍ତି? ଦି ପନିକିରେ କାଟିଲା ବେଳେ ପୁରା ଖାଣ୍ଟି ଓଡିଆ ବୋହୂ ଲାଗୁଥିଲେ। ବା, ପନିକି କଟା ବହୁତ ଲୋକ ଅବଜର୍ଭ କରିଛନ୍ତି।
ହଁ, ମାନେ ପ୍ରାୟ ଲୋକ ମତେ ପଚାରିଲେ କି ତମ ପାଖରେ ପନିକି ବି ଅଛି? ମୁଁ ନା ଷ୍ଟାର୍ଟିଂରେ ଛୁରୀରେ କାଟି ପାରୁନଥିଲି, ତ ଘରକୁ ଗଲା ଏଇଠି ଗୋଟେ ପନିକି କିଣିଥିଲୁ ଆମେ ହାଟ ଯୋଉ ଯାଉ, ବଟ୍ ସେ ପନିକିଟା ବହୁତ ଛୋଟ ଥିଲା, ହେଲାନି। ଫେର ଯେତେବେଳେ ଘରକୁ ଯାଇଥିଲୁ, ଗୋଟେ ପନିକି ମୁଁ ମୋ ବାପାଙ୍କୁ କହିଥିଲି, ସେ ମେଳାରୁ କିଣିକି ଆଣି ମୋ ପାଇଁ ରଖିଥିଲେ, ମୁଁ ତାକୁ ନେଇକି ଆସିଥିଲି। ଫାଷ୍ଟ ମୋତେ ଛୁରୀରେ କାଟି ଆସୁନଥିଲା।
ହୁଁ, ଦି, ତମେ ପନିକି ବି ରଖିଛ, ଆଜି ମୁଁ ଜାଣିଲି। ଭଲ କଥା, ଆପଣ ବି ଟ୍ରାଏ କରନ୍ତୁ ପନିକିରେ କାଟିବାକୁ ଯଦି ନ ଜାଣିଛନ୍ତି। ଜାଣିଛନ୍ତି ତାହେଲେ ଭଲ କଥା।
ଓଡିଆ ଭାଇବ୍ସ।
ଜିଜୁଙ୍କ ଡାଇଲଗ। ଆଚ୍ଛା, ଏ ଆମର ଆସିଲା।
ଆସିଲା ଆସିଲା ତମ କଥା।
ଜିଜୁଙ୍କ ଡାଇଲଗ, ଖାଅ ନଡ଼ିଆ କୁହ ବଢିଆ।
କୁହ ବଢିଆ।
ଆହା ହା।
ପ୍ରପର ସେ ଭିଡିଓଟାକୁ ପୁରା ପ୍ରପରଲି ଦେଖିଛନ୍ତି, ଭଲ ସେ ପୁରା ଅବଜର୍ଭ କରିଛନ୍ତି।
ଆଉ ଦିଙ୍କ ଘାଣ୍ଟ ତରକାରୀ କି ଜୟ ମାନେ ପୁରା ଆପଣ ବାଲାନ୍ସ କରିକିରି ଦି ଆଉ ମୋର।
ଜୟ ହୋ। ଜିଜୁ ମୁଁ କାହାକୁ ତଳେ ପକେଇ ନାହାନ୍ତି। ଯାହା ହଉ ସନମ, ତମକୁ ବହୁତ ବହୁତ ଧନ୍ୟବାଦ।
ଓକେ, ହଁ, ହଉ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ କମେଣ୍ଟ ଲେଖୁଛନ୍ତି ରତ୍ନମଞ୍ଜରୀ ସାହୁ।
ମଞ୍ଜୁରୀ ସାହୁ।
ଦି, ମସ୍ତ ଘାଣ୍ଟ, ବଟ୍ ସବଜି କାଟିଲା ବେଳେ ଫାଷ୍ଟ ବାଇଗଣ କାଟିବେନି, because କଳା ପଡ଼ିଯାଏ। ବଢ଼ିଆ, ଭଲ ଟିପ୍ସଟା।
ବହୁତ ବଢ଼ିଆ ସଜେସନ୍ ଦେଇଛନ୍ତି ସେଇଟା। ମୁଁ ପ୍ରଥମେ ଆକ୍ଚୁଆଲି ଭୁଲରେ କାଟିଦେଲି। ମୁଁ ବି ଏଇଟା ଜାଣିଛି ଯେ କଳା ପଡ଼ିଯାଏ, ବଟ୍ ବେଳେବେଳେ କ'ଣ ହୁଏ ନା, ମାଇଣ୍ଡ ବାଲାନ୍ସ ରୁହେନି, କାଟି ଦେଇଥିଲି। ସେଥିପାଇଁ ମୁଁ ପାଣିରେ ପକେଇ ଦେଇଥିଲି। ବଟ୍ ବହୁତ ଭଲ ସଜେସନ୍ଟା। ଯେଉଁମାନେ ଜାଣିନାହାନ୍ତି, ନୂଆ ନୂଆ ମ୍ୟାରେଜ୍ କରିଥିବେ, ମେ ବି ଜାଣିନଥିବେ ରୋଷେଇ ବିଷୟରେ, ବାଇଗଣଟା ଫାର୍ଷ୍ଟ କାଟିଲେ ନା ସେଇଟା ତରକାରୀକି ଆଇଗିଣିଆ କରିଦିଏ।
ଆଉ ଏଇ ଜିନିଷଟା ବହୁତ ବଢ଼ିଆ ସଜେସନ୍, ସେଥିପାଇଁ thank you, ବହୁତ ଭଲ ସଜେସନ୍ଟା ଦେଇଛନ୍ତି।
ସେଇଟା ସେ ଲେଖିଛନ୍ତି, ଘାଣ୍ଟକୁ ରାଇଗାଣି ରାଇଗାଣି କରିଦିଏ।
ରାଇଗଣିଆ କରିଦିଏ। ସୋ ଲାଷ୍ଟରେ ପକେଇବେ।
ସୋ ଲାଷ୍ଟରେ ପକେଇବେ କାଟିକି ବାଇଗଣକୁ।
ମୁଁ ବାଇଗଣଟା ବି ଆଗେ ପକେଇ ଦେଇଥିଲି, ବଟ୍ ତରକାରୀ କିଛି ଖରାପ ହେଇନଥିଲା।
ତ
ବେଳେବେଳେ କିନ୍ତୁ କରିଦିଏ ଯଦି ବାଇଗଣଟା ସେମିତି ଥାଏ।
ସେ ବାଇଗଣ ଉପରେ ଡିପେଣ୍ଡ କରେ। ଆଉ ତାପରେ ଯଦି ବି ଆପଣ ଭୁଲରେ କାଟି ବି ଦଉଛନ୍ତି ବାଇଗଣକୁ ଫାଷ୍ଟ, ତାକୁ ପାଣିରେ ପକେଇଦେବେ, ତାହେଲେ ସେ କଳା ହବନି।
ବାଇଗଣଟା ବି ଜଲ୍ଦି ସିଝିଯାଏ ନା, ସେଟା ପରେ ପକେଇବାର ଥିଲା, ମୁଁ ଆଗେ ପକେଇଦେଲି ସେଟା ପରେ।
ତ କାଟନ୍ତୁନି ଆଗ, ଯଦି ଭୁଲରେ କାଟି ଦେଇଛନ୍ତି ପାଣିରେ ପକେଇ ଦିଅନ୍ତୁ, ଆଉ କଳା ହବନି ଆଉ।
ପାଣିରେ ପକେଇକି ରଖିଦିଅନ୍ତୁ। ହଁ, ସେ ବହୁତ ଭଲ ସଜେସନ୍ଟା ଦେଲେ, ସେଥିପାଇଁ ମୁଁ କମେଣ୍ଟଟାକୁ ନେଲି ତାକି ଆଉ 5 ଜଣ ବି ଜାଣିପାରନ୍ତୁ। ତ ଏଇଟା ଥିଲା ଆଜିର ଆମର କମେଣ୍ଟ ସେକ୍ସନ୍। ଯେଉଁମାନଙ୍କର କମେଣ୍ଟ ରହିଗଲା, ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା ସେମାନଙ୍କୁ କଭର କରିବାକୁ। ଆଉ କ'ଣ କହିବି, ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, ଆଉ କ'ଣ କହିବି ଆଉ ଏକ୍ସଟ୍ରାଟା ନା।
ବଟ୍ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ମତେ ଜମା କିଛି କହିଲେନି, ବହୁତ ଦୁଃଖ ଲାଗିଲା।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ନେକ୍ସଟ ଭିଡ଼ିଓରେ ଜିଜୁଙ୍କ ବିଷୟରେ କିଛି କୁହ। ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜିର ଡିନର ପ୍ଲାନ୍ କ'ଣ ଦେଖିବା, କ'ଣ ଅଛି ରୋଷେଇ ଘରେ ଯାଇ ଟ୍ରାଏ କରିବା। ଆଉ କିଛି ତ ସ୍ପେଶାଲ ବନେଇବାର ନାହିଁ, ରେସିପି କ'ଣ, ଭିଡ଼ିଓ ବି ଲମ୍ବା ହେଇଯିବ। ଏତେ ଭ୍ୟାକେସନ୍ ଯାଇକି ଦେଖେଇଲେ ନା ଆପଣମାନେ, ଫୁଲ୍ ଲମ୍ବା ହେଇଯିବ ଭିଡ଼ିଓ।
ତ ଏବେ ତ ଭ୍ୟାକେସନ ଆଜିର ଦେଖିଲେ, ଆଉ ନେକ୍ସଟ ଭ୍ୟାକେସନ ନେକ୍ସଟ ଇୟର।
ନେକ୍ସଟ ନା, ନେକ୍ସଟ ୱିକ୍।
ହଁ, ପ୍ରତି ୱିକରେ ଥୋଡ଼ି ନା କିଏ ଭ୍ୟାକେସନ ଯାଆନ୍ତି, ବର୍ଷକୁ ଥରେ ଯାଆନ୍ତି।
ମୁଁ ଯିବି। ହଁ, ବର୍ଷକୁ ଥରେ। ଏ ବର୍ଷ ସାରା ପଳେଇଲା କୋରୋନାରେ, ଭ୍ୟାକେସନ୍ କେଉଁଠି ହେଲା? ମୋର ଏ ବର୍ଷ କେତେ କ'ଣ ପ୍ଲାନ୍ ଥିଲା ଜାଣିଛନ୍ତି? ଗୋଆ ଯିବି, ଇଆଡ଼େ ଯିବି, ସିଆଡ଼େ ଯିବି, ସବୁ ମୋର କୋରୋନା ଦେଲା ସାର୍। ବୁଢ଼ୀ ହେଇଯିବି, ଆଉ ଯାଇପାରିବିନି ମୋତେ ଲାଗୁଛି।
ଧର୍ମ ସହିବନି ରେ କରୋନା ତତେ।
ସତ କଥା, ଧର୍ମ ସହିବନି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଦୁଇ ଜଣ ଯାକ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଦୁଇ ଜଣଙ୍କୁ ଏମିତି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ବିଷୟରେ ଅଧିକା ଜାଣିବାକୁ ଚାହୁଁଥିଲେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ ବି କରିଦେବେ। ଠିକ୍ ଅଛି, ବାଏ ବାଏ।